ବାର୍ଦ୍ଧକ୍ୟ ଭତ୍ତା, ବିକଳାଙ୍ଗ ଭତ୍ତା, ବିଧବା ଭତ୍ତା ପାଉଥିବା ଲୋକଙ୍କ ପାଇଁ ଆସିଲା ନୂଆ ଲିଷ୍ଟ। ମଧୁବାବୁ ପେନ୍ସନ୍ ସ୍କିମ୍ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍ ସ୍କିମ୍ ଲିଷ୍ଟରେ ନାମ ଥିଲେ ଆପଣଙ୍କୁ ମିଳିବ ପେନ୍ସନ୍। ସେଥିପାଇଁ ଆପଣମାନେ କେମିତି ଘରେ ବସି ଆପଣଙ୍କର ପଞ୍ଚାୟତର ପୁରା ଲିଷ୍ଟ ଚେକ୍ କରିପାରିବେ, ଆସନ୍ତୁ ଏଇ ଭିଡ଼ିଓରେ ଦେଖିବା।
ସାଙ୍ଗମାନେ, ଆପଣଙ୍କ ମୋବାଇଲର ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରିବେ। ଓପନ୍ କରିସାରିଲା ପରେ ସର୍ଚ୍ଚ ବାରରେ ଲେଖିବେ nsap.nic.in। ଲେଖି ସାରିଲା ପରେ ସର୍ଚ୍ଚ କରିନେବେ। NSAPIL official site open ହେବ। ଓପନ୍ ହେଇସାରିଲା ପରେ ସାଙ୍ଗମାନେ, କ'ଣ କରିବେ ନା ଆପଣମାନେ ଏ ପପଅପ୍ଟି ଯାହା ବି ଥିବ ଆପଣମାନେ କାଟି ନେବେ। ସ୍କିପ୍ କରିସାରିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ଆପଣଙ୍କର ଯେଉଁ ଥ୍ରୀ ଡଟ୍ ଥିବ, ସେ ଥ୍ରୀ ଡଟ୍ ଉପରେ ଆପଣମାନେ ଟଚ୍ କରିକି ଆପଣଙ୍କ ମୋବାଇଲକୁ ସର୍ବପ୍ରଥମେ ଆପଣମାନେ ଡେସ୍କଟପ୍ ସାଇଟ୍ କରିନେବେ। ଡେସ୍କଟପ୍ ସାଇଟ୍ କରିନେଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ପିକ୍ଚରକୁ ଟିକେ ବଡ଼ କରିନେବେ। ଦେଖନ୍ତୁ, ବଡ଼ କରି ସାରିଲା ପରେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ରିପୋର୍ଟ ଅଛି। ତ ଏଇ ରିପୋର୍ଟ ଉପରେ ଆପଣମାନେ କ'ଣ କରିବେ ନା କ୍ଲିକ୍ କରିବେ। ଏ ରିପୋର୍ଟ ଉପରେ ଯେତେବେଳେ ଆପଣମାନେ କ୍ଲିକ୍ କରିବେ, ତ ଆଉ ଗୋଟେ ନୂଆ ପପଅପ୍ ଆପଣଙ୍କ ସାମ୍ନାରେ ଓପନ୍ ହେବ। ତ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଏଠି ଯେଉଁ ଅଛି ଲିଷ୍ଟ ଅଫ୍ ରିପୋର୍ଟ, ତ ଆପଣମାନେ କ'ଣ କରିବେ ନା 3 ନମ୍ବର ଯେଉଁ ଅଛି ଆପଣଙ୍କ ସାମ୍ନାରେ ଷ୍ଟେଟ୍ ଅଫ୍ ଡ୍ୟାସବୋର୍ଡ଼, ତ ଆପଣମାନେ କ'ଣ କରିବେ ନା ତାପରେ ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ, ଆଉ ଗୋଟେ ପପଅପ୍ ଆପଣଙ୍କ ସାମ୍ନାରେ ଶୋ କରିବ। ତ ଆପଣମାନେ ଆପଣମାନଙ୍କର ଯେଉଁ ରାଜ୍ୟ ଥିବ, ଆପଣମାନେ ସିଲେକ୍ଟ କରିବେ। ଏଠି ଦେଖନ୍ତୁ, ଯେହେତୁ ଆମେ ଓଡ଼ିଶାର, ତ ଆମେ ଓଡ଼ିଶା ସିଲେକ୍ଟ କରିନେବା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଥିବ। ଆପଣମାନେ ଜୁମ୍ କରିକି ଦେଖାଇ ଦେଉଛି। ଦେଖନ୍ତୁ, ସ୍କିମ୍ ଅଛି। ତ ଅଲ୍ ସେଣ୍ଟର ସ୍କିମ୍ସ ଉପରେ ଟଚ୍ କରିବେ। ଟଚ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ସାଙ୍ଗମାନେ ଆପଣମାନଙ୍କ ସାମ୍ନାରେ ପ୍ରଥମ ଅଛି IGNOAPC Indira Gandhi pension Yojana, IGNDPC Indira Gandhi pension Yojana. ତ ଆପଣମାନେ ଏଇଠି ବହୁତ ପେନ୍ସନ୍ ଯୋଜନା ଅଛି। ଆପଣମାନଙ୍କର ପେନ୍ସନ୍ କ'ଣ ଅଛି, ଆପଣଙ୍କ ବହିରେ ଲେଖା ଥିବ, ଆପଣମାନେ ଚେକ୍ କରିନେବେ। ଯେହେତୁ ଆମେ ମଧୁବାବୁ ପେନ୍ସନ୍ ଯୋଜନା ଚେକ୍ କରିବା ପାଇଁ ଚାହୁଁଛନ୍ତି, ତ MBPUAP ଉପରେ ଆପଣମାନେ କ'ଣ କରିବେ ନା ଟଚ୍ କରିନେବେ। ଟଚ୍ କରିସାରିଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଠି ଆପଣଙ୍କ ସାମ୍ନାରେ ଯେଉଁ ଅଛି କ୍ୟାପଚାଟି, ଆପଣମାନେ କ'ଣ କରିବେ ନା ଏଇ କ୍ୟାପଚାଟି ଏ ଘରେ ଫିଲ୍ଅପ୍ କରିନେବେ। ଚାଲନ୍ତୁ ସାଙ୍ଗମାନେ, ଫିଲ୍ଅପ୍ କରିନେବା। କରିସାରିଲା ପରେ ସାଙ୍ଗମାନେ, ଆପଣମାନେ କ'ଣ କରିବେ ନା ସବମିଟ୍ ଉପରେ କ୍ଲିକ୍ କରିନେବେ। ସବମିଟ୍ ଉପରେ କ୍ଲିକ୍ କରିସାରିଲା ପରେ କିଛି ସମୟ ଲୋଡ଼ିଂ ନେବ, ତ ଆପଣଙ୍କ ସାମ୍ନାରେ ଡିଟେଲ୍ ଆସିଯିବ। ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ନୂଆ ପପଅପ୍ ଆପଣଙ୍କ ସାମ୍ନାରେ ଶୋ କଲା। ତ ଆପଣମାନେ ଏଠି କ'ଣ କରିବେ ନା ଆପଣଙ୍କର ଜିଲ୍ଲା ଯାହା ବି ଥିବ, ଆପଣମାନେ ସିଲେକ୍ଟ କରିନେବେ। ଦେଖନ୍ତୁ, ମୋର ଭଦ୍ରକ ଯେହେତୁ ମୁଁ ଭଦ୍ରକ ସିଲେକ୍ଟ କରିନେଲି। ଆପଣଙ୍କ ଜିଲ୍ଲା ଯାହା ବି ଥିବ, ଆପଣମାନେ ସିଲେକ୍ଟ କରିନେବେ। ସାଙ୍ଗମାନେ, ଆପଣଙ୍କର ସବ୍ ଡିଷ୍ଟ୍ରିକ୍ଟ କ'ଣ ଅଛି, ଆପଣଙ୍କର ବ୍ଲକ୍ ଆପଣମାନେ ସିଲେକ୍ଟ କରିନେବେ। ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, ଆପଣଙ୍କର ଏଠି ଗ୍ରାମ ପଞ୍ଚାୟତ କ'ଣ ଅଛି, ତ ଆପଣମାନେ ଗ୍ରାମ ପଞ୍ଚାୟତ ସିଲେକ୍ଟ କରିନେବେ। ଦେଖନ୍ତୁ ସାଙ୍ଗମାନେ, ଗ୍ରାମ ପଞ୍ଚାୟତ ସିଲେକ୍ଟ କରିସାରିଲା ପରେ ପୁରା ଲିଷ୍ଟ ଆପଣଙ୍କ ସାମ୍ନାରେ ଆସିଗଲା। ତ ଆପଣଙ୍କ ନାଁ ୟା ଭିତରୁ ଅଛି କି ନାହିଁ, ଆପଣମାନେ ଚେକ୍ କରିନେବେ। ସର୍ବପ୍ରଥମେ ଦେଖନ୍ତୁ, ସିରିଏଲ୍ ନମ୍ବର ଅଛି। ସେକେଣ୍ଡ ଅଛି ସେକ୍ସନ୍ ଅର୍ଡ଼ର ନମ୍ବର। ଏଇ ସେକ୍ସନ୍ ଅର୍ଡ଼ର ନମ୍ବର ଆପଣମାନେ ମିଳାଇଦେବେ, ଆପଣଙ୍କର ଠିକ୍ଠାକ୍ ଅଛି କି ନାହିଁ। ତାପରେ ଥାର୍ଡ଼ ସାଙ୍ଗମାନେ ଦେଖନ୍ତୁ, ବେନିଫିସିଆରୀ ନେମ୍, ଆପଣଙ୍କର କାହା ନାଁରେ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ନାଁ ଏଠି ଅଛି, ଆପଣମାନେ ଚେକ୍ କରିନେବେ। ତାପରେ ଏଜ୍ ଆପଣମାନଙ୍କର ଦେଖିଦେବେ, ଏଜ୍ ଆଣ୍ଡ ଜେଣ୍ଡର, କେତେ ବୟସ ଅଛି। ଦେଖନ୍ତୁ, ଲେଫ୍ଟ ସାଇଡ଼୍ରେ ଅଛି, ରାଇଟ୍ରେ ମେଲ୍ ଫିମେଲ୍ ଅଛି। ତାପରେ ସାଙ୍ଗମାନେ, ଏଠି ଦେଖନ୍ତୁ, ସ୍କିମ୍ ଅଛି, କେଉଁ ସ୍କିମ୍ରେ ସେମାନେ ପାଉଛନ୍ତି, ମଧୁବାବୁ ପେନ୍ସନ୍ ଯୋଜନା କି କ'ଣ ତାରେ ପାଉଛନ୍ତି, ସେଠି ଡିଟେଲ୍ ଅଛି। ବ୍ୟାଙ୍କ ଆକାଉଣ୍ଟରୁ ନେଉଛନ୍ତି କି ହାତାହାତି ନେଉଛନ୍ତି, କ୍ୟାସ୍ କିମ୍ବା ବ୍ୟାଙ୍କ, ଏଠି ଡିଟେଲ୍ ଅଛି। ତାପରେ PMMM ରେଜିଷ୍ଟ୍ରେଟ୍ ଅଛନ୍ତି କି ନାହିଁ, ନୋ, ନୋ, ୟେସ୍, ତ ଏଇଠି ଡିଟେଲ୍ ଅଛି, ଆପଣମାନେ ଦେଖିପାରିବେ। ଆପଣମାନେ ଦେଖୁଛନ୍ତି ବହୁତ ଲିଷ୍ଟ ଅଛି, ଆପଣମାନେ ଚେକ୍ କରିପାରୁନାହାନ୍ତି। ତ ଆପଣମାନେ କ'ଣ କରିବେ ନା ଏଇ ଯେଉଁ ସର୍ଚ୍ଚ ବକ୍ସ ଅଛି, ସେ ସର୍ଚ୍ଚ ବକ୍ସରେ ଆପଣମାନେ ସର୍ଚ୍ଚ ବକ୍ସରେ ଆପଣଙ୍କ ନାଁଟା ଲେଖିଦେଲେ ଇଜିରେ ଆପଣମାନେ ସର୍ଚ୍ଚ କରିପାରିବେ ବା ଦେଖିପାରିବେ। ଦେଖନ୍ତୁ, ମୁଁ ନାଁ ଲେଖିଦେଲି, ଅଟୋମେଟିକ୍ ସେ ନାଁ ପଳେଇ ଆଇଲା। ତ ଆପଣମାନେ ଚାହିଁଲେ ଏଟାକୁ ପ୍ରିଣ୍ଟ କରିପାରିବେ। ଦେଖନ୍ତୁ, ପ୍ରିଣ୍ଟ କରିପାରିବେ। ଚାହିଁଲେ ବ୍ୟାକ୍କୁ ଯାଇକି ଆଉ ଥରେ କାହାର ବି ଦେଖିପାରିବେ। ଯଦି ଚାହୁଁଛନ୍ତି ଆପଣମାନେ PDFକୁ ଡାଉନଲୋଡ଼ କରିବା ପାଇଁ, ଦେଖନ୍ତୁ, ଏଠି ମଝିରେ PDF ଅଛି। ତ ଆପଣମାନେ PDFରେ ଟଚ୍ କରିକି ଚାହିଁଲେ ଡାଉନଲୋଡ଼ କରିପାରିବେ। ଦେଖନ୍ତୁ, ଡାଉନଲୋଡ଼ କଲେ ଅଟୋମେଟିକ୍ ଡାଉନଲୋଡ଼ ହେଇଯିବ। ତ ଏଇଭଳି ଆପଣମାନେ ଚାହିଁଲେ ଆପଣଙ୍କର ପେନ୍ସନ୍, ଯେଉଁ ମଧୁବାବୁ ପେନ୍ସନ୍ କିମ୍ବା ଇନ୍ଦିରା ଗାନ୍ଧୀ ପେନ୍ସନ୍, ଆପଣମାନେ ଡାଉନଲୋଡ଼ କରିକି ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଥିବ, ଲାଇକ୍ କରିବେ। ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ।